Everyone, welcome back to my channel. ମୁଁ ଟିକେ ଖାଇସାରେ ଭଲସେ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଖରା ଟିକେ କମିଛି ନା, ବର୍ଷା ଟିକେ ହେଇଥିଲା, ତ ତେଣୁକରି ଖରା ବି ଟିକେ କମିଛି। ଶନିବାର ଦିନ ବର୍ଷା ହେଇଥିଲା। ଆଜି ହେଉଛି ରବିବାର। ମଝିରେ 2-3 ଦିନ ପୁଣି ବ୍ଲଗ୍ ବନେଇ ନଥିଲି, ଆଜି ଆଉ ଗୋଟେ ବ୍ଲଗ୍ ବନାଉଛି। ଏବେ ମୁଁ ବାହାରିବି, ଟିକେ ରେଡ଼ି ହେବି, ଯିବି ମାର୍କେଟ। ମାର୍କେଟ ମାନେ ଘର ପାଖରେ ହିଁ ଯିବି। ଘର ପାଖରେ ଗୋଟେ ମଲ୍ ଅଛି, ଦୁଇଟା ମଲ୍ ଅଛି, ସେଠିକୁ ଯିବି। ଯଦି ମୋତେ ସେଇଠି ମୋର ଜିନିଷ ମିଳିଗଲା ଦେନ୍ ତ ଭଲ କଥା, ନହେଲେ ପୁଣି ସନ୍ଧ୍ୟାବେଳେ ଯିବି ବିଶାଲ। କାହିଁକି ନା ଆଜି ସନ୍ଧ୍ୟାବେଳେ ଗୋଟେ ମୋ ସାଙ୍ଗ, ତାଙ୍କ ଝିଆରୀର ଫର୍ଷ୍ଟ ବର୍ଥଡ଼େ, ସେଠିକୁ ଆମେ ଯିବୁ। ତ ତା ପାଇଁ କ'ଣ ଗୋଟେ ଗିଫ୍ଟ ନେବି। ଆଉ ଯେହେତୁ ଇଏ ନାହାନ୍ତି ଘରେ, ଆଉ ଆଜି ତ ଜାଣିଛନ୍ତି ମେ 1 ତାରିଖ, ତ ମେ ଡେ ସେଲିବ୍ରେସନ୍ ତ ତାଙ୍କର ବହୁତ ଜୋରଦାର ହୁଏ। ତେଣୁକରି ସିଏ ଆଜି ସକାଳୁ ପଳେଇଛନ୍ତି ଯେ ଆସିବେ ଏକାଥରେ ରାତିରେ। ତାଙ୍କ ଖିଆପିଆ ବି ସେଇଠି ସବୁ ମାନେ ଖାଇବାର ଆୟୋଜନ ହେଇଛି, ଫିଷ୍ଟ ତାଙ୍କ ସବୁ ଆଜି ସେଇଠି ହେବ। ବହୁତ ଲୋକ ବି ଆସନ୍ତି, ମାନେ ଗେଷ୍ଟ ବହୁତ ଆସନ୍ତି। ତ ତେଣୁକରି ସିଏ ଆଜି ଦିନ ସାରା ପୁରା ବାହାରେ, ଆଜି ଘରେ ଆଦି ଆଉ ମୁଁ ଏକା। ରୋଷେଇର କିଛି ଟେନସନ୍ ନାହିଁ, ସେଥିପାଇଁ ଯାହା ବି ଆମେ ମା ପୁଅ ଦୁଇ ଜଣ ଟିକେ ବନେଇକି ଖାଇଦେଲେ ହେଇଯିବ। ତେଣୁକରି ଆଜି କିଛି ଏକ୍ସଟ୍ରା କାମ ମୋର ଯେଉଁଗୁଡ଼ାକ କି ବହୁତ ଦିନ ଆଗରୁ ପେଣ୍ଡିଂ ହେଇକି ଅଛି, ସେଗୁଡ଼ାକୁ ବି କରିବି। ପ୍ଲସ୍ ଏବେ ଯିବି ପାଖରେ ଯେଉଁ ଦୁଇଟା ମଲ୍ ଅଛି କହିଥିଲି, ବଜାର ଇଣ୍ଡିଆ ଆଉ ଭିମାର୍ଟ, ଦୁଇଟା ଯାକ ଯିବି, ଦେଖିବି ମୋତେ କେଉଁଠି ମୋ ଜିନିଷ ମିଳୁଛି। ତାପରେ ଆସିଲେ ପୁଣି ମାର୍କେଟରେ ଟିକେ କାମ ଅଛି। ତ ମୁଁ ଏବେ ରେଡ଼ି ହେଇଯାଏ, ତାପରେ ଯିବା। ଆଉ ଯେମିତିକି କହିଲି, ପାଗ ଟିକେ ତ କରିଛି, ମାନେ ଠିକ୍ କରିଛି, ବହୁତ ଯେଉଁ ଟାଣୁଆ ଖରା ସେଇଟା ନାହିଁ, ତଥାପି ବାହାରେ ଖରା ଅଛି। ଦେଖାଯାଉ ମୋର ମୁଣ୍ଡ ବିନ୍ଧାଟା କ'ଣ ତାର ରହୁଛି ଆସିଲା ପରେ, କାହିଁକିନା ମୁଣ୍ଡ ବିନ୍ଧା ମୋର ଗୋଟେ ସେଇଟା କ'ଣ କହିବି ବହୁତ କମନ୍ ହେଇଗଲାଣି। ଝାଳ ବାହାରିଲେ ମୁଣ୍ଡ ବିନ୍ଧୁଛି, ଖରାକୁ ବାହାରିଲେ ମୁଣ୍ଡ ବିନ୍ଧୁଛି, କିଛି ବି ମାନେ ଖାଲି ଘର ଭିତରେ ରହିଲେ ଯାହା ବିନ୍ଧୁନି, ଆଉ ସବୁବେଳେ ତ ଘରେ ରହି ହେବନି ନା, କେମିତି କାମ ରହୁଛି ସେଗୁଡ଼ାକୁ କରିବା ପାଇଁ ହେବ। ତ ଠିକ୍ ଅଛି, ମୁଁ ଆଉ ବେଶୀ ନ ଗପିକି ଜଲ୍ଦି ସେ ରେଡ଼ି ହେଇଯାଏ। ଦିଅ ମୁଁ ଆମେ ଦୁଇ ଜଣ ଯାକ ଯିବୁ। ତ ସେଇଠି ମୁଁ ଆପଣଙ୍କୁ ଦେଖେଇବି ଭିମାର୍ଟରେ ଯଦି ତାର କିଛି ନୂଆ କଲେକ୍ସନ୍ ଆସିଥିବ ଦେଖେଇବି। ଭିମାର୍ଟରେ ଥରେ ତ ମୁଁ କହିଥିଲି ନା ଯେ ତାଙ୍କର ଭିଡ଼ିଓ ଏତେ ଆଲାଉ କରନ୍ତିନି, ତଥାପି ମୁଁ ଟିକେ ଲୁଚିକି କରିଦେବି ଭିଡ଼ିଓ। ତ ଚାଲନ୍ତୁ ଯିବା।
ଭି ମାର୍ଟର ଲେଟେଷ୍ଟ ସମର କଲେକ୍ସନ में शॉपिंग କରନ୍ତୁ, ଯେଉଁଥିରେ ମେନ୍ ସେକ୍ସନ में କୁର୍ତ୍ତା, ପଜାମା, କାଜୁଆଲ, ଫର୍ମାଲ ଓ ପାର୍ଟି ୱେର୍ ଚଏସ୍। ୱୁମେନ୍ ସେକ୍ସନ में ଟ୍ରେଣ୍ଡିଂ କୁର୍ତ୍ତି, ଡ୍ରେସେସ୍ ଓ ପାର୍ଟି ୱେର୍ ଏବଂ କିଡ୍ ସେକ୍ସନ में ଗୋଟେ ସେଟ୍ ଆଉ ପାଆନ୍ତୁ ଦୁଇ କିଲୋ କିଣିଲେ ଗୋଟିଏ ବିଲକୁଲ ମାଗଣା। ତାହେଲେ ଜଲ୍ଦି କରନ୍ତୁ।
पहने रहो।
ସୀମିତ ସମୟ ପାଇଁ ଭ୍ୟାଲିଡ୍ ଅଛି। ଯେଉଁଥିରେ ମେନ୍ ସେକ୍ସନ में କୁର୍ତ୍ତା, ପଜାମା, କାଜୁଆଲ, ଫର୍ମାଲ ଓ ପାର୍ଟି ୱେର୍ ଚଏସ୍। ୱୁମେନ୍ ସେକ୍ସନ में ଟ୍ରେଣ୍ଡିଂ କୁର୍ତ୍ତି, ଡ୍ରେସେସ୍ ଓ ପାର୍ଟି ୱେର୍ ଏବଂ କିଡ୍ ସେକ୍ସନ में ବାବା ସୁଟ୍, କାଜୁଆଲ ସେଟ୍ ଓ କୋଡ଼ିନେଟେଡ୍ ସେଟ୍ ଆଉ ପାଆନ୍ତୁ ଦୁଇ କିଲୋ ବିଲକୁଲ ମାଗଣା।
ये वाला?
ये वाला भी अच्छा है।
कौन सा वाला ज़्यादा अच्छा है?
ये वाला, ये वाला।
ପାର୍ଟି ୱେର୍ ଚଏସ୍। ୱୁମେନ୍ ସେକ୍ସନ में ଟ୍ରେଣ୍ଡିଂ ବାବା ସୁଟ୍, କାଜୁଆଲ ସେଟ୍ ଓ କୋଡ଼ିନେଟେଡ୍ ସେଟ୍ ଆଉ ପାଆନ୍ତୁ ଦୁଇ କିଲୋ କିଣିଲେ ଗୋଟିଏ ବିଲକୁଲ ମାଗଣା। ତାହେଲେ ଜଲ୍ଦି କରନ୍ତୁ।
लग रहा है कि ये
ये आपको नहीं होगा, आपको टाइट हो रहा है, नहीं होगा।
ଓ କୋଡ଼ିନେଟେଡ୍ ସେଟ୍।
କରିବେ ତେବେ ପାଇବେ 1000 ଟଙ୍କାର ଏକ୍ସଟ୍ରା ସପିଂ।
ମୁଁ ଏବେ ଘରକୁ ପହଞ୍ଚିଗଲି। ଖରା ନାହିଁ ନାହିଁ କହିକି ବହୁତ ଖରା, ମୋତେ ତ ବହୁତ କାଟିଲା ଖରା। ଗିଫ୍ଟ ବି ନେଇ ଆସିଲି, ତାକୁ ଏବେ ଟିକେ ଗିଫ୍ଟ ର୍ୟାପ୍ କରିବି। ଆମେ ଯିବୁ ସନ୍ଧ୍ୟାବେଳେ, ତ ଏବେ ତାକୁ ଗିଫ୍ଟ ର୍ୟାପ୍ କରିକି ସେଟିଂ କରି ରଖିଦେବି, ତାହେଲେ ମୋତେ ଆଉ ପରେ ଯେମିତି କିଛି କରିବା ପାଇଁ ନ ପଡ଼େ। ଆଉ ଯେମିତିକି କହିଲି, ଏ ତ ନାହାନ୍ତି, ଆମେ ଆଦି ମୁଁ ଆଉ ଟିକେ ପରେ 2ଟା ବାଜିବ, 2ଟା ବାଜିନି, 15 ମିନିଟ୍ ପାଖାପାଖି ଅଛି, ଏବେ ହିଁ ଖାଇଦେବୁ। ତାହେଲେ ଖାଇ ଖୁଆ ଦେଇକି ତାପରେ ଶୋଇପଡ଼ିବି ମୁଁ ଟିକେ, ଶୋଇ ମାନେ ଟିକେ ରେଷ୍ଟ ନେବି। ଆଉ ତାପରେ ସନ୍ଧ୍ୟାବେଳେ ଦେଖିବା, ଯଦି କ'ଣ କିଛି କାମ ଅଛି ତ କରିବି, ତାପରେ ରେଡ଼ି ହେଇକି ଯିବି। ତ ଝାଳ ପ୍ରବଳ ମାତ୍ରାରେ ହୋଇଛି, ମୁଁ ଏବେ ଟିକେ ଫ୍ୟାନ୍ ତଳେ ବସିବି। ଫ୍ୟାନ୍ଟା ବନ୍ଦ କରିଦେଲି ଏଥିପାଇଁ ଯେ ସାଉଣ୍ଡ ଶୁଣାଯିବନି କ୍ଲିଅର୍, ସେଥିପାଇଁ ମୁଁ କହିଲି ନାଇଁ, ଫ୍ୟାନ୍ଟା ଅଫ୍ କରିକି ମୁଁ ଆଗ କଥା ହେଇଯାଏ, ତାପରେ ଫ୍ୟାନ୍ଟା ଅନ୍ କରିବି। ଝାଳ ବି ବହୁତ ବାହାରିଛି, ଗରମ ବି ପ୍ରବଳ ଲାଗୁଛି।
ଡ୍ରେସ୍ ବି ଟିକେ ଏବେ ଚେଞ୍ଜ କରିଦେବି, ପୁରା ଫୁଲ୍ ଡ୍ରେସ୍ଟା। ଆଉ ମୁଁ ଫୁଲ୍ ଜାଣି ଜାଣି ପିନ୍ଧିକି ଯାଇଥିଲି, ନହେଲେ ତ ଜାଣିଛନ୍ତି ଟ୍ୟାନିଂ ସାଙ୍ଗେ ସାଙ୍ଗେ ହେଇଯାଏ ମୁହଁଟାରେ। ଆଜି କିନ୍ତୁ ସ୍କାର୍ଫ ବାନ୍ଧି ନଥିଲି, କିନ୍ତୁ ପୁରା ବହୁତ ଗୁଡ଼ାକ ସନସ୍କ୍ରିନ୍ ମୁହଁରେ ଲଗେଇକି ଯାଇଥିଲି। ତ ହୋପ୍ କି ମୁହଁଟା ଠିକ୍ ଠାକ୍ ଥିବ। ସୋ ଆମେ ଏବେ ରେଡ଼ି ହେଇଯାଇଛୁ, ଆଦି ଆଉ ମୁଁ ଆଉ ମୋ ହଜବେଣ୍ଡ ଏବେ ସାର୍ଟ ପିନ୍ଧିବେ, ତାପରେ ଆମେ ବାହାରିବା। ମୁଁ ଆଜି ବ୍ଲାକ୍ ଡ୍ରେସ୍ଟା ପିନ୍ଧିଛି, ବହୁତ ଦିନ ପରେ ବ୍ଲାକ୍ ଡ୍ରେସ୍ଟା ପୁଣି କାଢ଼ିଲି। ଏଇ ଇୟରିଙ୍ଗସଟା ମୁଁ ନୂଆ ମଗେଇଥିଲି, ସପ୍ସିରୁ ଆସିଥିଲା ଯେଉଁ, ମାନେ ଏତେ ଭଲ ନୁହେଁ କ୍ୱାଲିଟି, ଓକେ ଓକେ ଟାଇପ୍ର। ଆଉ ଏଇଟା ସେ ମୁଦିଟା ଯେଉଁଟା ମୁଁ ମେଳାରୁ ନେଇଥିଲି। ଆଉ ମୁଁ ଜୁତା ଦେଖେଇ ଦେଉଛି ଆଜି କ'ଣ ଜୁତା ପିନ୍ଧିବି। ଆଜି ଏଇଟାର ଶୁଭାରମ୍ଭ ହେବ। କେବେଠୁ ଆଣିଛି କିନ୍ତୁ ସେମିତି ପିନ୍ଧି ନଥିଲି।
I'm standing on the edge of a cliff. Realize there must be more to life than this. Reaching for the stars, traveling so far, like a dragonfly. Just grab my hand from heaven, send with me tonight. I run away. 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 We'll never forget the past, but what counts is that.
ଇଏ ହେଉଛନ୍ତି ଶିଲା, ଚୁଟି ପୁରା ହାୱାରେ ଉଡୁଛି।
ଏଇଟା ଜଳିବନି, ପବନ କେମିତି ଜଳିବ? ପିଙ୍କି ହାତରେ ଲାଗିବ, ସେ ଫୁସ୍କି ଯିବ ନାକି ଫୁସ୍କି ଯିବ।
Happy birthday to you. Happy birthday to you. Happy birthday, dear Daddy. Happy birthday. କି ପାଟି କରୁଛ, ସବୁ ଡରିଯିବ ସେ ଛୁଆ। ହସୁଛି।
ଏଟା ଡରେନି ଜାଣିଛ।
ବାପା ମା ମିଶି କାଟିଦିଅ ନହେଲେ।
ଗେଲୁ
ସୋ କେକ୍ କଟିଂ ଫିନିଶ୍ ହେଇଗଲା, ଏବେ ଖିଆପିଆ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଆମେ ଗୁପଚୁପ୍ ଅଲରେଡ଼ି ଫାଷ୍ଟ ଖାଇସାରିଲୁଣି। ତାପରେ ଏବେ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଦେଖେଇବି। ଏଠି ତ ହେଇଛି ଗୁପଚୁପ୍, ଆଇସ୍କ୍ରିମ୍। ଏବେ ହେଲାଣି ରାତି 11:30। ଆମେ ଆସିକି ଜଷ୍ଟ ପହଞ୍ଚିଲୁ, ମାନେ ପହଞ୍ଚିକି ମୁଁ ଖାଲି ଡ୍ରେସ୍ ଚେଞ୍ଜ କରିଛି। ଆଉ ମୋତେ ଆଉ ଆଦିକୁ ତା ବାପା ଛାଡ଼ି ଦେଇକି ସେ ପୁଣି ପଳେଇଲେ, କାହିଁକିନା ବାହାରେ ଆଜି ଏତେ ବର୍ଷା, ଏତେ ଘଡ଼ଘଡ଼ି, ଆଉ କହିବାର ନାହିଁ। ଆମେ ତ କେତେବେଳୁ ମାନେ ବସିଥିଲୁ ଆସିବୁ ବୋଲି, ପାଖାପାଖି 2 ଘଣ୍ଟା, 2.5 ଘଣ୍ଟା ତାଙ୍କ ଘରେ ବସିବା ପରେ ଟିକେ ହାଲକା ଯେତେବେଳେ ବର୍ଷାଟା କମିଲା, ମାନେ ହେଉଛି ବର୍ଷା ଛାଡ଼ିନି କିନ୍ତୁ ଟିକେ କମିଲା ଯେତେବେଳେ ଆମେ ପଳେଇ ଆସିଲୁ। ପୁଣି ସାଉଣ୍ଡ ହେଉଛି, ଘଡ଼ଘଡ଼ି ସାଉଣ୍ଡ। କ'ଣ ଯେ ହେବ, କାଲି ସକାଳେ କେମିତି ସ୍କୁଲ ଯିବ ଜଣା ନାହିଁ। ବହୁତ ଜୋର ବର୍ଷା ହେଲା, କିନ୍ତୁ ଭାଗ୍ୟକୁ ମାନେ କ'ଣ ପାର୍ଟିଟା ତାଙ୍କର ଠିକ୍ ସରିବା ଉପରେ ହେଇଥିଲା, ବର୍ଷା ହେଲା। ଯଦି ଆଉ ଘଣ୍ଟେ ଆଗରୁ ହେଇଥାନ୍ତା ତାହେଲେ ବି ବହୁତ ହଇରାଣ ହେଇଥାନ୍ତା।
ଆଉ ଯଦି ଅଧଘଣ୍ଟେ ଘଣ୍ଟେ ପରେ ହେଇଥାନ୍ତା, ତାହେଲେ ଭଲରେ ସବୁ କିଛି ସରିଯାଇଥାନ୍ତା, ସବୁ ଲୋକମାନେ ବି ଘରକୁ ପଳେଇ ଆସିଥାନ୍ତେ, କାହିଁକିନା ବହୁତ ଲୋକ ଯାଇପାରିନଥିଲେ, ବହୁତ ପରେ ଲେଟ୍ରେ ଗଲେ। ଏବେ ଆଉ କିଛି କାମ ନାହିଁ। ଏବେ ଓନ୍ଲି ଟିକେ ଯେଉଁ ହାଲକା ଫୁଲକା ଯେଉଁ ମେକଅପ୍ ନେଇଥିଲି, ତାକୁ ଟିକେ ମୁଁ ରିମୁଭ୍ କରିଦେବି, ତାପରେ ଶୋଇବି। କାହିଁକିନା ଯେତେ ଜଲ୍ଦି ସେ 12ଟା ସୁଦ୍ଧା ଶୋଇଲେ 5ଟା ବେଳେ, ମାନେ ମୋତେ ତ ଶୀଘ୍ର ଉଠିବା ପାଇଁ ହେବ। ମୁଁ 5ଟା ବେଳେ ଉଠିଲେ ବି ଆଦିକୁ ବି ସେଇ 5ଟା 10-15 ସୁଦ୍ଧା ତାକୁ ବି ଉଠେଇତେ ହେବ, ନହେଲେ ସେ ସ୍କୁଲ ଯାଇପାରିବନି। କାହିଁକିନା ସ୍କୁଲ କାଲିଠୁ ତ ଷ୍ଟାର୍ଟ ହେଲା, କିନ୍ତୁ ଟାଇମିଂ ତାଙ୍କ ଚେଞ୍ଜ ହେଇଯାଇଛି। 6ଟାରୁ 9ଟା ଯେମିତି ଦେଖୁଥିବେ, ତ 6ଟା 20ରୁ ଏମାନଙ୍କର 9ଟା। ତ 6ଟା 20ରେ ଷ୍ଟାର୍ଟ ମାନେ 6ଟା ସୁଦ୍ଧା ଘରୁ ବାହାରିକି ଯିବା ପାଇଁ ହେବ। ତ ଧରି ନିଅନ୍ତୁ 6ଟା, ଆଉ 6ଟାରୁ 9ଟା, ତ ଟିକେ ନ ଶୋଇଲେ ବି ହେବନି। ତ ମୁଁ ଆଉ ବେଶୀ କିଛି କଥା ଏବେ କହୁନି, ଫଟାଫଟ ସେ ମୋ କାମ ସାରିକି ଶୋଇବା।